ପାଖାପାଖି 62ଟା ସ୍ଲମ୍ରେ ଆଜି ଆବାସ ଯୋଜନାରେ ପ୍ରାୟ 8665 ଲୋକ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଦୁଇଟା ବସ୍ତିର, ଯୋଉଠି ଆପଣଙ୍କର ପଥରବନ୍ଧ ବସ୍ତି ଆଉ ମହିଷାଖାଲ ବସ୍ତିରେ ପ୍ରାୟ 110 ଜଣ ଲୋକ ମଧ୍ୟ ଆଜି ବାସଗୃହ ମଧ୍ୟ ପାଇଲେ, ପୁରା ଗୃହ ପାଇଛନ୍ତି। ଆଉ ବାକି 7ଟା ଜାଗା ମେନ୍ ମେନ୍ ଜାଗାରେ ଆଜି ଆପଣଙ୍କର ଦେଖିବେ, ଶାନ୍ତିପଲ୍ଲୀ ବସ୍ତି ହଉ, ଗାଡ଼କଣ ହଉ, ହଳଦୀ ପଡ଼ିଆ ହଉ, ଘାଟିକିଆ ହଉ, ଏ ଅଞ୍ଚଳରେ ମଧ୍ୟ ଘର ତିଆରି ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାଦ୍ୱାରା କି ପ୍ରଥମ ପର୍ଯ୍ୟାୟରେ ଏଇ 8665 ଲୋକଙ୍କୁ ସେମାନଙ୍କୁ ଘର ସେଇଠି ଦିଆଯିବ। ଏଇ ଭିତରେ ଆକୁ ରଖାଯାଇଛି 2022 ସୁଦ୍ଧା ଘର କମ୍ପ୍ଲିଟ୍ ହେଇକି ଏମାନେ ମଧ୍ୟ ପାଇବେ ଏବଂ ତତ୍ସଙ୍ଗେ ସଙ୍ଗେ ମଧ୍ୟ ବାକି ପର୍ଯ୍ୟାୟକ୍ରମ ମଧ୍ୟ ଏଇଭଳିଆ ଲୋକମାନଙ୍କୁ ମଧ୍ୟ ଦିଆଯିବ। ଏଇଭଳିଆ ଯେମିତି ଦିଆହେଲା ଆଜି ଆପଣଙ୍କର ସମସ୍ତଙ୍କୁ କମିଟମେଣ୍ଟ ଲେଟର ମଧ୍ୟ ଦିଆଯିବ। ତେଣୁକରି ଲୋକମାନେ ଯେଉଁମାନେ ଅଛନ୍ତି, ରାଜୀବ ଆବାସ ଯୋଜନା ହଉ କିମ୍ବା 30/6/2013 ସୁଦ୍ଧା ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, କିଛି ପ୍ରମାଣପତ୍ର ଅଛି, ସେମାନେ ସମସ୍ତେ ପାଇବା ପାଇଁ ଯୋଗ୍ୟ ହେବେ। ଆମେ ଯୋଜନା ରଖିଛୁ ପ୍ରାୟ ଭୁବନେଶ୍ୱରରେ 4 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ସେଥିରେ ଅନ୍ତର୍ଭୁକ୍ତ ହେବେ।